ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ପରମ୍ପରା ଅନୁଯାୟୀ ଏହି ଦିନରେ ବୋଇତ ବନ୍ଦାଣ କରାଯାଇଥାଏ। ଏଥିପାଇଁ ଯାଜପୁର ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଅନ୍ୟପଟେ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବେ ଡଙ୍ଗା ଭସେଇ ଯିବେ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସହ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଘାଟ ନିକଟରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହୋଇଥିଲେ।
ସାଗରିକା ମହାନ୍ତି। ପ୍ରତିବର୍ଷ ଆମେ ଏହି ସମୟରେ ଆସିଥାନ୍ତି କାର୍ତ୍ତିକ ବୋଇତ ଭସାଣ କରିବା ପାଇଁ, ଯୋଉଟା କି ଆମର ଓଡ଼ିଆ ସଂସ୍କୃତି, ଧର୍ମ, ଭାଷା, ବିଜ୍ଞାନର ଉନ୍ନତି ପାଇଁ ହେଇଥାଏ। ଆଉ ଏଥିରେ ଆମେ ଆମର ପୂର୍ବପୁରୁଷ ତଥା ଆମର ପୂର୍ବ ବୋଇତ ସାଧବ ପୁଅମାନଙ୍କ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ସହିତ ସେମାନେ ବୁଲି ଯାଉଥିବା ଜାଭା, ସୁମାତ୍ରା, ମାଳୟ ଭଳି ଦେଶମାନଙ୍କ ବିଷୟରେ ବି ଆମର ଜ୍ଞାନ ଆହରଣ କରିଥାନ୍ତି।
ମନୋରମା ମହାନ୍ତି। ଏଇଟା ଆମ ଅତୀତ ଉତ୍କଳର ଗୌରବ ପରମ୍ପରାକୁ ଆମେ ବଜାୟ ରଖିଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ଏଇଭଳିଆ ଡଙ୍ଗି ଭସା ହେଇଥାଏ। ଅତୀତରେ ସାଧବ ପୁଅମାନେ ଆମର ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବାଲିପଲ୍ଲୀ ଦ୍ୱୀପକୁ ଯାଇକି ବୋଇତ ଆକା ମା ବଇ ପାନ ଗୁଆ ଖୋଇ ଦିନକ ପାନ ଗୁଆ ତୋର ପରବ ମୋର।
ବର୍ଷକ।
କାର୍ତ୍ତିକ ପୂର୍ଣ୍ଣିମା ବହୁତ ଶ୍ରଦ୍ଧାଳୁ ଏଠି ଆସି ଯୋଗ ଦେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆମର ଗୋଟେ ଭଲ ପର୍ବ। ଆଉ ଏଇ ପର୍ବରେ ଆମେ ଡଙ୍ଗି ଭସା ଆଣି କଲେ କିଛି ପୁଣ୍ୟ ଅର୍ଜନ କରିଥାଉ। ଆଉ ଭକ୍ତାଳୁ ଶ୍ରଦ୍ଧାଳୁ ମାନେ ଏଠି ବହୁତ ଅନୁସାରେ ଭିଡ଼ ବି ଜମିଛି। ଡଙ୍ଗି ଭସିଲେ କିଛି ପୁଣ୍ୟ ଲାଭ କରିବ। ପରିବାର ସହିତ ଆସିଛୁ, ଆମକୁ ଖୁସି ଲାଗୁଛି।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।